ଦେଖନ୍ତୁ, ଯୋଡ଼ିକ ଯାକ କଥା ସତ। ବିଜେଡି ଭିତରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ, ତାଙ୍କର ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ଏକ ଶୀର୍ଷ ସ୍ଥାନରେ ଯାଇ ପହଞ୍ଚିଛି। ତେଣୁକରି ସେ ଦୃଷ୍ଟିକୋଣରୁ ବି କିଛି ସମ୍ଭାବନା ହେଇପାରେ। ଦ୍ୱିତୀୟ କଥା ହେଉଛି, ଏଥିରେ ନିଶ୍ଚିତ ଭାବରେ ଆପଣ ପୁରା ବିଷୟବିନ୍ଦୁକୁ ଯୋଡ଼ନ୍ତୁ। ଯେଉଁଭଳି ଭାବରେ ଘଟଣା ଘଟିଲା ଏବଂ ଘଟଣା ଘଟିବାର ଘଣ୍ଟାଏ ଭିତରେ ତାଙ୍କୁ ବିଭିନ୍ନ ଲୋକଙ୍କ ମୁହଁରେ କୁହାଇବା ଆରମ୍ଭ କଲେ, ଡାକ୍ତରଙ୍କଠୁ ଆରମ୍ଭ କରି ତାଙ୍କ ପରିବାର ଲୋକଙ୍କ ମନରେ ମୁହଁରେ, ଯେ ତାଙ୍କର ମାନସିକ ସ୍ଥିତି ଠିକ୍ ନଥିଲା, ତାଙ୍କର ମାନସିକ ଅବସାଦଗ୍ରସ୍ତ ଥିଲେ, ତାଙ୍କର ମାନସିକ ସ୍ଥିତିରେ ଅସୁବିଧା ଥିଲା, କ୍ଲିନିକାଲ ପ୍ରୋବ୍ଲେମ ଥିଲା। ଇଏ କଥା ଗୁଡ଼ିକ କହିବାର ଏକମାତ୍ର ଅର୍ଥ ହେଉଛି ଯେ ମାନସିକ ଦୁସ୍ଥିତିରେ ଥାଇକି ଜଣେ ଯେତେବେଳେ କରୁଛି, ତା ମାନେ ତାଙ୍କୁ ପୁରା କ୍ଲିନ୍ ଚିଟ୍ ଦେବା ପାଇଁ ଏକ ସ୍ଥିତି ତିଆରି ହେଲା ଯିଏ ହତ୍ୟାକାରୀ। ଏବଂ ସିଏ କାହିଁକି ହତ୍ୟା କଲେ, ସେ କଥାର ଏପର୍ଯ୍ୟନ୍ତ କୌଣସି ନିର୍ଯାସ ନାହିଁ। କ'ଣ ପାଇଁ ହତ୍ୟା କଲେ, ଯିଏକି ସୁସ୍ଥ ମସ୍ତିଷ୍କରେ କିଛି ସମୟ ପୂର୍ବରୁ ବିଭିନ୍ନ ପ୍ରତ୍ୟକ୍ଷଦର୍ଶୀଙ୍କ ସହିତ କଥାବାର୍ତ୍ତା ବି ହେଇଛନ୍ତି, ସେଭଳିଆ ଜଣେ ଲୋକ ହଠାତ୍ କରି ଯାଇକି ଜଣେ ମନ୍ତ୍ରୀ ଏବଂ ଜଣେ ଦୃଢ଼ ରାଜନୈତିକ ବ୍ୟକ୍ତିତ୍ୱ, ତାଙ୍କୁ ଯାଇକି ହଠାତ୍ କରି କ'ଣ ପାଇଁ ଏମିତି ହତ୍ୟାକାଣ୍ଡ ଭଳିଆ ଏକ ସ୍ଥିତିକୁ ଗଲେ, ସେ କଥାର କୌଣସି ବିନ୍ଦୁ ବିସର୍ଗ ଏପର୍ଯ୍ୟନ୍ତ ବି ସ୍ପଷ୍ଟ ନାହିଁ। ତେଣୁକରି ସବୁ କଥାକୁ ଯଦି ଯୋଡ଼ିବା, ନିଶ୍ଚିତ ଭାବରେ ଇଏ ରହସ୍ୟର କଥା ଅଛି ଏବଂ ଅତ୍ୟନ୍ତ ଏକ ଗଭୀର ଡିପ୍ ରୁଟେଡ୍ ଷଡ଼ଯନ୍ତ୍ର ନିଶ୍ଚିତ ଭାବରେ ଆ ସହିତ ଅଛି, ଏଭଳିଆ ଏକ ସ୍ଥିତି ଲାଗୁଛି। ତେଣୁକରି ଆମେ ଆଶା କରୁଛୁ, ୟା ଉପରେ ପର୍ଦ୍ଦା ଫାଶ କରିବାକୁ ହେଲେ, ୟା ଇଏ ପୁରା ପର୍ଦ୍ଦା ହଟେଇବାକୁ ହେଲେ ନିଶ୍ଚିତ ଭାବରେ ସିବିଆଇର ଏନକ୍ୱାରି ହେଲେ ହିଁ ଏକଥା ହବ। ରାଜ୍ୟ ସରକାର ନିଜକୁ ନିଜେ କ୍ଲିନ୍ ଚିଟ୍ ଦେବାର ଯୋଉ ପ୍ରକ୍ରିୟା ସବୁ କେସ୍ରେ କରନ୍ତି, ଏଥିରେ ବି ସେୟା କରିବାର ଅବଲମ୍ବନ ଆରମ୍ଭ କରିଛନ୍ତି। It's a deep rooted conspiracy. ରାଜନୈତିକ କି ଅଣରାଜନୈତିକ ସେ କଥା ମୁଁ କହୁନାହିଁ, କିନ୍ତୁ it's a deep rooted conspiracy and ପ୍ରାୟତଃ ଯେତେ ଦୂର ସମ୍ଭବ ଆମ ପାଖରେ ଯାହା ବିଷୟ ବିଭିନ୍ନ ବିଷୟବିନ୍ଦୁ ଆସୁଛି, ଆମକୁ ବି ତ କୋଉଠି ନା କୋଉଠି ଲାଗୁଛି ଏଥିରେ ରାଜନୈତିକ ଉଦ୍ଦେଶ୍ୟ ବି ବହୁ ପରିମାଣରେ ଅଛି।